ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇ ଦେଖନ୍ତୁ, କ'ଣ କହିବେ ଏଇଟା?
ମିକ୍ସି, ମିକ୍ସି।
ମିକ୍ସି, ମିକ୍ସି।
ଛୋଟ ମିକ୍ସି।
ମୁଁ ମସଲା ଗ୍ରାଇଣ୍ଡିଙ୍ଗ କଲି, ଏବେ ମୁଁ ରଖିଦେଉଛି। ଏଟା ସେଟା ପଡ଼ିଯାଉଛି, କ'ଣ କରିବା? ଆଜି ଆମର ଚିକେନ୍ ହେଉଛି। ଆଜି ଆଙ୍କେ ବନାଉଛନ୍ତି, ଆଙ୍କେ ପୁଣି ବହୁତ ଭଲ ବନେଇବେ, ତ ସେଇଥିପାଇଁ ମୁଁ ଛାଡ଼ି ଦେଇଛି।
ଚିକେନ ତରକାରୀ।
ବନାଅ, କ'ଣ କରୁଛ କର, ମୁଁ ଖାଇଲେ ହେଲା ନା କ'ଣ?
ହୁଁ।
ଘର ଭିତରେ ଝିଟିପିଟି ପଶୁଛନ୍ତି।
ଝିଟିପିଟି ତ ପଶିବେ।
ଆଜି ଦେଖିଲି, ଏପଟୁ ଯାଉଥିଲା।
ତଳେ ତଳେ।
ହଁ, ପାଣି ପିଇବା ପାଇଁ ଆସିଥିଲା ବୋଧେ ପାଖରେ। ଦେଖୁନ, ଦେଖ, ହବ ନାହିଁ? ହଁ, ବେଶୀ ଖାଇବ କି?
ଖାଇହବ ଏଇଟା।
ମୋତେ ଭାତ ଏତେ ରୁଚୁନି।
ଗୋଟେ ଦୁଇ ଗ୍ଲାସ ବନା ସକାଳେ।
ଟିକେ ଖାଇବି।
ପଖାଳ ଟାଇପର ହେଲେ ବି ଭଲ ଲାଗିବ ଖାଇବା ପାଇଁ।
ଏ ଥଣ୍ଡା ଦିନରେ କିଏ ଖାଉଛି ପଖାଳ?
ମୁଁ ଖାଇବି।
ଏ କୋରାପୁଟ ଡିଷ୍ଟ୍ରିକ୍ଟରେ ପୁଣି ପଖାଳ ଖାଏ ଗୋଟେ ଦିନ।
ଟିକେ ଥଣ୍ଡା ଥଣ୍ଡା ଭାତ ଥିବ ବୋଲେ ଗରମ ଗରମ ତରକାରୀ ସାଙ୍ଗରେ ଖାଇ ହେବ କି ନାହିଁ ସକାଳୁ ସକାଳୁ?
12 ମାସ ଫୁଟା ପାଣି ପିଉଛି, ପଖାଳ ଖାଇବ।
ଏଠି ଆଉ କଣ ଅଛି ଖରାପ ହେଇଯାଉଛି?
ଦିଅ ଚାଉଳ ଏପଟେ ଦିଅ ତ। ଏପଟେ ଓହ୍ଲେଇ ଦିଅ।
ଆଉ କଣଟା ଅଛି ଲୋ ଖରାପ ହେଇଯାଉଛି?
କିଛି ଖରାପ ହଉନି, ସବୁ ଠିକ ଅଛି।
ଏ ପୋକ ଯାକ କାହିଁକି ବାହାରିଲେ ଆଉଥରେ?
ପୋକ ବାହାରିଲେ ଝାଡ଼ୁ ଫାଡ଼ୁ କରବାର ଅଛି। ମୋର ତ ଅବସ୍ଥା ଦେଖୁଛ, ମୁଁ କିଛି କରୁନି, ଖାଲି ତମକୁ ଡ୍ୟୁଟି ଯିବା ପାଇଁ ଯେମିତି ସେମିତି ରେଡ଼ି କରିଦେଉଛି ଆଉ।
କଦଳୀ ପତ୍ର ଦିଟା ତୋଳି ଆଣିକି ରଖିଥିଲେ ହେଇଥାନ୍ତା ବୋଧେ।
କ'ଣ କରିବି? କ'ଣ ପାଇଁ? ହଁ?
କଦଳୀ ପତ୍ର।
କ'ଣ ହବ କଦଳୀ ପତ୍ର?
ସକାଳେ।
ମାନେ କାହିଁକି?
ଖାଇବା ପାଇଁ ସୁବିଧା ହେଇଥାନ୍ତା କି ନାଇଁ?
ଭାତ ତମେ ତ କାଟିବାକୁ ଦଉବ ନାହିଁ, ଏବେ ମୋତେ କହିଲେ। ମୋତେ ତ ଜାଣିଛ, ଖଲିରେ ଖାଇବା ବହୁତ ପସନ୍ଦ। ଆଉ ମୁଁ ରାନ୍ଧିବିନି ବୋଲି ଭାବୁଥିଲି, ଭାତ ଟିକେ ଅଛି, ମୁଁ ଘଣ୍ଟେରେ ଖାଇନି ତ ଭାତଟା ରହିଯାଇଛି। ଆଙ୍କେ କହୁଛନ୍ତି ବନାଅ, ମୁଁ ଟିକେ ଅଧିକା ଖାଇବି ଚିକେନ୍ ସାଙ୍ଗରେ, ତ ବନେଇବାକୁ ପଡ଼ୁଛି। ଆଉ କ'ଣଟା ସେଇଟା?
କାଲକୁଲେଟର।
ମୋ ମେମୋରି କ'ଣ ଏତେ ଫୁଲ୍ ହେଇଯାଉଛି ଏତେ ଜଲ୍ଦି? ହୁଁ? କୁହ ତ।
ତାପରେ ପଡ଼ି ପଡ଼ି ଖରାପ ହେଇଗଲା, ଫୋପାଡ଼ି ଦେବାର ଅଛି।
ରାନ୍ଧିବା ପାଇଁ କହୁଛ, କିନ୍ତୁ ଥଣ୍ଡା ଭାତ ବଳକା ହେଲେ ମୁଁ ଖାଇବିନି। ନେଇଯିବ।
ହଁ।
ଆଉ ଖାଇବ ହେଲା। କ'ଣ କରୁଛ ଏଠି? ହଁ?
ଚିନିକୁ ଢାଳିକି ରଖୁଛି ଏ ଭିତରେ।
ଆ ଗରମ।
ଆସ୍ତେ ଆସ୍ତେ।
ଗୋଡ଼ ବି ଆଣିଛ, କୁକୁଡ଼ା ଗୋଡ଼। ମୋତେ ଚିକେନରେ କରାଟ ନ ଖାଇଲେ ଚିକେନ ଖାଇଲା ଭଳିଆ ଲାଗିବନି।
କରାଟ ବି ଆଣିଛି।
ଗ୍ୟାସ୍ ଟିକେ ମିଡ଼ିୟମରେ ରଖ।
ବାଦାମ ଅଛି।
ବାଦାମ ଏଇଟା? ହଁ, କାଇଁ ବାଦାମ?
ଏଇଟା।
ସେଟା 2 ବର୍ଷ ଆଗରେ ଯାଇଥିଲୁ, ସେଇ ବାଦାମଟା।
କ'ଣ
ଆଉ ଏଇଟା ହେଉଛି ଏବେ ଯେଉଁ ପଠେଇଥିଲେ ସେଇ ବାଦାମ ହେଲା।
ତାକୁ ଛଡ଼େଇ ଦେଲେ କି ଭାଜିକି ରଖିଦେଲେ ତ କାମରେ ଲାଗିବ।
ଏଇଟା ହଁ, ମୋତେ ବି ଦେଖୁଛ ତ, ଏଇଟା ସେଇଟା କହିଦେଉଛ ସିନା, ମୁଁ କ'ଣ କରିବି? ସେଟା ପାଇଁ ତ ଏଥର ଗଲାରୁ କମ୍ ବାଦାମ ଦେଇଥିଲେ, ଖାଉନୁ କିଛି ନାହିଁ, ଖରାପ କରିଦେଉଛୁ। କ'ଣ କରିବି? ଜାଗାଟା ଥଣ୍ଡା, ହଜମ।
ଖାଇବ ନାହିଁ, ଭଲ ଥିବ ନା ନାଇଁ?
ବାଛିବା କାଲିକୁ।
ଖରାରେ ଶୁଖେଇ ଦେ।
ଶୁଖେଇଦେବି ନାଇଁ କି? ଖରା ହେଉଛି, ଖଟ କାଢ଼ିକି ଏଇଠି ରଖିଥାଉଛି।
ଖଜୁରୀ ଖାଇବୁ କି?
ନା, ଖଜୁରୀ ଖାଅ, ଏତେ ମିଠା ମୁଁ ଖାଇବିନି, ମିଠା ପସନ୍ଦ ନାହିଁ।
ଶୁଖା ବାଲା।
କ'ଣଟା ଶୁଖା ବାଲା? କ'ଣଟା ଶୁଖା ବାଲା?
ଚିକେନ ଶୁଖା ବାଲା କି?
ହଁ, ଝୋଳ ମୋର ପସନ୍ଦ ନାହିଁ କୌଣସି ଜିନିଷ। ଡାଲି।
ସେଇଟା ମୁଁ ସେଥିପାଇଁ ପିଠା କଟିକା କାଟୁଥିଲି। ସେଟା କେମିତି ସେଟା?
ନାଇଁ ନାଇଁ ନାଇଁ।
ଏଟା ତଳ ବାଟରୁ ଏମିତି କେମିତି? ଆରେ।
ରୁହ, ମୁଁ କାଢ଼ିବି।
ତୋତେ ଜଣା ନାହିଁ। ହୁଁ, ହାତ ପୋଡ଼ିବ ନାହିଁ କି ଯାଇକିନା?
ବଢ଼େଇ ଦେବି ଅଛି।
ଭାତ କେତେ ଗ୍ଲାସ୍ ବସେଇଲ ଆଉ?
ଦୁଇ।
ଚିକେନ କଷା ଭାତ ଆଜି।
ଚାଖନା ପାଖନା ରେଡି।
ହେଇ।
ଚିକେନ କ'ଣ କରିବି, ଦିନ ସାରା ଏକଲା ପୁରା ବୋର୍ ଲାଗିଯାଉଛି, ବିଚାର ଲାଗିଯାଉଛି।
ଏଟା କୋଉଠୁ ବାହାରୁଛନ୍ତି ସେଟା?
ତାଙ୍କେ ତରକାରୀ କରୁଛନ୍ତି ତ ମୁଁ ଟିକେ ଘାଣ୍ଟି ଦଉଛି। ଆଉ ତାଙ୍କେ ତରକାରୀ କରୁଛନ୍ତି, ମୁଁ
ଏଟା କୋଉଠୁ ବାହାରୁଛନ୍ତି? କ'ଣ ଏମିତି ଜିନିଷ?
ମୁଁ କେମିତି ଜାଣିବି?
ଘର ସାରା ଅଛନ୍ତି।
ମତେ ଦୋଷ ଦବନି ହେଲା। କୌଣସି ଜିନିଷ ଖରାପ ହେଇଥିଲେ ମତେ ଦୋଷ ଦବନି। ଦିଅ ସିନା କେବେ, କିନ୍ତୁ ଏବେ ନାହିଁ। କାହିଁକି ନା ଜାଣୁଛ, ଦେଖୁଛ ମୋତେ ଦେହ ଏତେ ଦିନରୁ ଖାଲି ତମକୁ ଖୁଆଇ ପିଆଇକି ରୋଷେଇବାସ କରିକିନା କଷ୍ଟ କରିକି ଟିକେ ପେଟକୁ ଦାନା ଦରକାର ବୋଲିକିନା ତମକୁ କଷ୍ଟ କରି ପଠେଇ ଦଉଛି ଡ୍ୟୁଟି ରୋଷେଇବାସ କରିକି, ସେତିକି ବଡ଼ କଥା। ଆଉ କ'ଣ ରଖିଥିବା ଜିନିଷ ଖରାପ ହେଲା, କ'ଣ ହେଲା, ମୁଁ ସେଟା କେମିତି ଜାଣିବି? ହଁ, କହ। ଆଉ ମୋତେ ଭିଡ଼ିଓ ନ କରି ତମେ ଇଆଡ଼େ ସିଆଡ଼େ ଭିଡ଼ିଓ କରୁଛ।
ଚିକେନ କେମିତି କଷା ହଉଛି ଦେଖିବା।
ଏମିତି ଆଉ କେମିତି ହବ? ନିଅ, ତମେ ରାନ୍ଧୁଛ, ମୁଁ କାହିଁ ଘାଣ୍ଟିବି?
ହୁଁ, ଦେ।
ନିଅ।
ଦିଅ।
ଯାଅ ଘାଣ୍ଟ। ତ ଫ୍ରେଣ୍ଡସ୍, ଆମେ ତ କୁଆଡ଼େ ବି ଯିବାର ନାହିଁ, ତେଣୁକରି ଘରେ ହିଁ ଆମେ ଯାହା କିଛି କରିବୁ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ଆଙ୍କେ ତ ସକାଳେ ଉଠିଲେ 8ଟା ବେଳକୁ ଡ୍ୟୁଟି ଧାଉଁଛନ୍ତି, ଆଉ ମୁଁ ଏକଲା ଘରେ ରହୁଛି, ତ କୁଆଡ଼େ ବି ଯିବାକୁ ହେବ ନାହିଁ କି ବାହାର କ'ଣ ଭଲ ଭଲ ମାନେ ଏତେ ଖାସ୍ ଭିଡ଼ିଓ ଆଣିପାରିବି ନାହିଁ। ହଁ କି ନାହିଁ? ଆଉ ଏକଲା କୁଆଡ଼େ ଯିବି? କାହା ଘରକୁ ଯିବି? କାହା ଘରକୁ ଯିବି ନା କୁଆଡ଼େ? ଗ୍ୟାସ୍ କାହିଁକି ଇଏ କରିଛ?
ଲାଗିଯାଉଛି ପୁରା। ଟିକେ କଷି ହେଲା।
ତ ଏବେ ତାଙ୍କେ ଗେଟ୍ରେ ତାଲା ପକେଇକି ଆସୁଛନ୍ତି। ଦୋକାନ ଯାଇଥିଲ, କ'ଣ ଆଣିଲ? ହଁ।
ଚକୋଲେଟ୍।
ଏବେ ଏପଟୁ ଆମକୁ ଦୋକାନ ଯିବାକୁ ପୁରା ସୁବିଧା ହେଇଗଲା ନାଇଁ କି? ନହେଲେ ବୁଲି ବୁଲି ଯିବାକୁ ପଡ଼ୁଥିଲା। ଏବେ ପୁରା ପାଖ। ଏପଟେ ଅନ୍ଧାର ଦୁଶୁଛି, ତମେ ଦୁଶୁନ। ଆସ, ରୋଷେଇ ହେଇଗଲା। ଆଉ ଦେଖନ୍ତୁ, ଆମର ଗରମା ଗରମ ଚିକେନ୍ ତରକାରୀ ରେଡ଼ି ହେଇଗଲା। ତ ଏବେ ଖାଇବୁ। 8:30 ହେବାକୁ ଯାଉଛି। ଏବେ ଲେଟ୍ରେ ଶୋଇଲେ କାଲିକୁ ଉଠିଲା ବେଳକୁ 6ଟା ବାଜିଯିବ, ତେଣୁକରି ଜଲ୍ଦି ଖାଇକି ଶୋଇପଡ଼ିବାର ଅଛି। ଖାଇବା ଆସ, ଖାଇବା।
ଯାଉ।
9ଟାରେ। 9ଟାରେ।
9ଟାରେ ଖାଇବା।
ହଉ, ତମ ଇଚ୍ଛା।
ଭାତ ଟିକେ ଥଣ୍ଡା ହଉ, ବେଶୀ ଗରମ ଗରମ ଖାଇବ ନାହିଁ ନା ଖାଇଲେ ବି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା। ଯଦି ପସନ୍ଦ ଆସୁଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲୁ, ବାଏ ବାଏ।
Bye bye.
ଭଲସେ ବସୁନ, ବାପରେ, ଯେମିତିକି ଏଠି ଜାଗା ନାହିଁ।
ବାଏ ବାଏ।